ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ ବୋଲି। ଆର୍ ଦେଖୁନ୍, ଏଇଟା ମୁଇଁ ହେଲା ସୋମବାର ଦିନ ଏଇଟା ଗାଜର ମୁଇଁ ଆନିଛେଁ। ଆର୍ ଗାଜର ଏଇଟା ମୁଇଁ ହଲୁଆ ବନାବାର୍ ଲାଗି ଏଇଟା ମୁଇଁ କେଜେ ଗାଜର ଆନିଛେଁ। ଆଉ ପୁରା ମୁଇଁ ସବୁ ଛାଲି ମୁଇଁ ଛଡ଼େଇ ଦେଲିନ, ମୋର୍ ସାନ ଛୁଆ ଛଡ଼ାଲା ବୋଲେ ତ। ଆର୍ ମୁଇଁ ଏଇଟାକେ ଧୋଇ ଦଉଛେଁ ଇହାଦେ। ଆଉ କୁରବା ଲାଗି ଟିକେ ଅସୁବିଧା ହେବା ବୋଲିକରି ମୁଇଁ କାଟିଦେଲି ଛୋଟ ଛୋଟ ପିସ୍ କରି। କାଏଁଥିର୍ ଲାଗି ବୋଲେ ବହୁତ ଛୋଟ ଛୋଟ ଥିଲା, ପତଲା ପତଲାଟା, ସେଥିର୍ଲାଗି କୁରି ନାଇଁ ହେଲା। ଏଇଟା ଦେଖୁନ୍, ଡାଲଡା ଘି ଏଇଟା ଅଧା କେଜି ଆନିଥିଲି। ଆର୍ ଦେଖୁନ୍, ଏଇଟା ଘି ଟିକେ ଦେଇ ଦଉଛେଁ ପ୍ରେସର୍ କୁକର୍ରେ ଆଉ ଟିକେ ଭାଜିଦେମି। ଆଉ ଆପଣମାନେ କେନ୍ତା କରି ବନାସନ୍ ଯେ ମୋତେ କହେବେ ଗାଜର ହଲୁଆ। ଆର୍ ମୁଇଁ ତ ଏମିତି ବନାସି, ଆଉ ବି ବନାସି ଅଲଗା କରି, ବାକି ମୁଇଁ ଆଜି ଏଇଟା ଇଜି ପ୍ରୋସେସ୍ରେ ବନଉଛେଁ, ଜଲ୍ଦି ହେବା ବୋଲିକରି। ଯେନ୍ତା ମୋତେ ସୁବିଧା ହଉଛେ ହେନ୍ତା ମୁଇଁ ବନଉଛେଁ। ଆପଣମାନକେ ଯେନ୍ତା ସୁବିଧା ହେବା ହେନ୍ତା ବନାବେ। ଦେଖୁନ୍, ଏଇଟା ମୁଇଁ ଗାଜରକେ ପୁରା ଛୋଟ ଛୋଟ କରି କାଟି କରି ଇହାଦେ ଏଇଟା ମୁଇଁ ଘି ଦେଲି। ଆର୍ ଏଇଟାକେ ଭଲ୍ କରି ଟିକେ ଭାଜିଦେମି। ଭାଜି ହେଲା ପରେ ଘି ଦେଇକରି ବି ଭାଜବେ ବୋଲେ ଭାଜବେ, ନହେଲେ ରିଫାଇନ୍ ତେଲରେ ବି ହେସି। ଯାକେ ଘି ଯଦି ପସନ୍ଦ ନାଇଁ ଲାଗେ, ସେ ଘି ନାଇଁ ଖାଇବେ, ରିଫାଇନ୍ ତେଲରେ ବି କରବେ। ଆର୍ ଦେଖୁନ୍, ମୋର୍ କିଚେନ୍ କେତେ ଅବସ୍ଥା ହେଇକରି ପଡ଼ିଛେ ଯେ ପୁରା ସବୁଆଡ଼େ ପଡ଼ିଛେ। ଆର୍ ଟିକେ ଛୋଟ ଅଛେ ତ କିଚେନ୍, ସେଥିର୍ଲାଗି ବୋଲିକରି ମୋର୍ ସାମାନ ପତର ଭଲସେ ରହି ନାଇଁ ପାରବା। ଆର୍ ଦେଖୁନ୍, ଏଇଟା ମୁଇଁ ଭଲ୍ କରି ଟିକେ ଭାଜି ଭୁଜା ଦେଲି। ଆରେ ବସ୍ତାତି ଯେନ୍ଟା ଦିଶୁଛେ, ଏଟା ଚୁଡ଼ା, ମୋର୍ ମା ଘରେ ପଠେଇ ଦେଇଛନ୍। ଏଇଟା ଦେଖୁନ୍, ମୁଇଁ ଏଇଟା ବସେଇ ଦେଇଥିଲି ପ୍ରେସର୍ କୁକର୍ରେ। ତାର୍ ପରେ ମୁଇଁ ଗୁରସ୍ ଗୋଟେ ସାଇଡ଼୍କେ ବସେଇଥିଲି। ଗୁରସ୍ ବି ପୁରା ଫ୍ରେଶଟା ମୁଇଁ ଫୁଟବାର୍ ଲାଗି ଏଇଟା ଫୁଟେଇ ଦେଇଥିଲି। ଆର୍ ଦେଖୁନ୍, ସେ ଗୁରସ୍ ମୁଇଁ ଏଟାକେ ଡାଲି ଦେଲି। ଆଉ ଗୁରସ୍ ପୁରା କମିଯିବା ଆଉ ଘି ନି ବାହାରିବା ତକ୍କେ ଭଲ୍ ନାଇଁ ଲାଗେ ଗାଜର ହଲୁଆଟା। ସେଥିର୍ଲାଗି ବୋଲିକରି ମୁଇଁ ଟିକେ, ଦେଖୁନ୍, କେତେ ଗୁର ପାଣି ଥିଲା, ଗୁରସ୍ ବି ଥିଲା, ପାଣି ବି ଥିଲା। ଟିକେ ପାଣି ଦେଇଥିଲି, କାଏଁଥିର୍ଲାଗି ଗୁରସ୍ ବହଲିଆ ଥିଲେ, ସେଥିର୍ଲାଗି ବୋଲିକରି ପାଣି ଦେଇଥିଲି ଫୁଟବା ବୋଲିକରି। ଦେଖୁନ୍, ପୁରା କେତେ କମି ଆସ୍ଲାନ ଯେ ପୁରା ଲଟପଟିଆ ହେଇ ଆସ୍ଲାନ। ଆର୍ ଚିନି ଦେଇଛେ, ଆପଣଙ୍କର ହିସାବେ ଦେବେ ଚିନି, ଯେତେ ଖାଇବେ ହେତେ ଦେବେ। ମୁଇଁ ତ ବେଶୀ ଚିନି ନି ଦେବା, ଗାଜର ହେନ୍ତି ବି ମିଠା ଲାଗ୍ସି। ଆର୍ ଦେଖୁନ୍, ଏଇଟା ଟେଷ୍ଟ କରବା ଲାଗି ନଉଛେଁ। ଆଉ ପୁରା ବହୁତ ବଢ଼ିଆ ଲାଗୁଥିଲା ଗାଜର ହଲୁଆ। ମୁଇଁ ବି ଖାଇଲି ଆର୍ ଦେଖିଲି ଯେ ବହୁତ ବଢ଼ିଆ ଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଦେଖୁନ୍, ଏଇଟା ଇହାଦେ ତ ଗାଜର ଖାଇବାର୍ ସିଜନ୍ ଏ, ଆର୍ ସମସ୍ତେ ଆନିକରି ହଲୁଆ ବନେଇକରି ଖାଉନ୍। ଆର୍ ମୋର୍ ଛୁଆମାନଙ୍କର ବହୁତ ପସନ୍ଦ ଗାଜର ହଲୁଆ, ସେଥିର୍ଲାଗି ବୋଲିକରି ମୁଇଁ ବନେଇଥିଲି। ଆର ଦିନେ ଖାଇମି ବୋଇଲି, ନାଇଁ ଥାଇନ, ପୁରା ସଫା ହେଇଯାଇଥିଲା। ସକାଲେ ଦୁଇ ଛୁଆ ଖାଇଲେ। ଆଉ ସାନ ଛୁଆ ଟିକେ ବହୁତ ପସନ୍ଦ କର୍ସି, ବଡ଼ ଛୁଆ ଟିକେ ହେତେ ପସନ୍ଦ ନାଇଁ କରେ। ଦେଖୁନ୍, ଏଇଟା ମୋର୍ ଭିଡ଼ିଓ ଏ, ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।